ତେ ଆଉ ଜଣେ କିଛି ଭକ୍ତ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଜୟ ଜଗନ୍ନାଥ।
ମୋ ନାଁ ମାନସ ପଣ୍ଡା, ମୁଁ ବାଲେଶ୍ୱରରୁ ଆସିଛି। ସାରସ୍ୱତ ମହାବିଦ୍ୟାଳୟ ଅନ୍ତପୁରରେ ମୁଁ ଲେକ୍ଚର ଅଛି।
ନିଶ୍ଚିତ ଭାବରେ ଆପଣ ବାଲେଶ୍ୱରରେ ମଣିଷ ତିଆରି କାରଖାନାରେ କାମ କରୁଛନ୍ତି, ପିଲାମାନଙ୍କୁ ବଢ଼ଉଛନ୍ତି, ଚଢ଼ଉଛନ୍ତି। ଆପଣ ବାଲେଶ୍ୱରରୁ ଆଜି ପ୍ରଥମ ଥର ପୁରୀ ଆସିଛନ୍ତି ନା ଆଗରୁ ଆସିଛନ୍ତି?
ମୁଁ ପ୍ରତ୍ୟେକ ମାସରେ ଥରେ ଦୁଇଥର ଆସେ, ଆଉ କଲେଜ ପିଲାମାନଙ୍କୁ ନେଇକି, ଗାଁର ବୁଢ଼ାବୁଢ଼ୀ ଲୋକ ସମସ୍ତଙ୍କୁ ନେଇକି ମୁଁ ଜଗନ୍ନାଥଙ୍କ ପାଖକୁ ଆସେ। କାହିଁକି କେଜାଣି 2 ମାସ ନ ଆସିଲେ ଭଲ ଲାଗେନି। ଯେମିତି ହଉ ଭଗବାନ ମୋତେ ଟାଣି ଆଣନ୍ତି ତାଙ୍କ ପାଖକୁ। ତାଙ୍କ ପାଖରେ ପହଞ୍ଚିଗଲେ ମୋତେ ବହୁତ ଭଲ ଲାଗେ।
ସିଏ କାଳିଆର ତ ଅଦୃଶ୍ୟ ଡୋରି, ସେ ଡୋରିକି ଆମେ କେହି ଦେଖିପାରିବାନି, କେବଳ ଅନୁଭବ କରିପାରିବା। ସେ ଡୋରି ଲାଗିଲେ ଆମେ ଭିଡ଼ି ହେଇକି ପଳେଇ ଆସୁ। ତେବେ ବାଲେଶ୍ୱରରୁ ଆପଣ ପୁରୀ ଆସିଲେ, ଶ୍ରୀକ୍ଷେତ୍ର ମାଟିରେ ପହଞ୍ଚିଲେ, କାଳିଆକୁ ଦର୍ଶନ କରିସାରିଲେଣି?
ଆଜ୍ଞା, ଦର୍ଶନ କରିସାରିଛୁ। ସୁନ୍ଦର ଦର୍ଶନ ହେଇଛି, ପୁରା ମାନେ ଆଖି ପୁରା ଖୁସି ହୋଇଯାଇଛି ଦେଖିକି ଭଗବାନଙ୍କୁ। ବହୁତ ବହୁତ ଧନ୍ୟ ଧନ୍ୟ ମନେ ଲାଗୁଛି।
ଯେତେବେଳେ କାଳିଆର ଆଖିରେ ଆପଣଙ୍କର ଆଖି ମିଶିଲା, ଆପଣ ନିଜ ଚର୍ମଚକ୍ଷୁରେ ସେ କାଳିଆ ସାଆନ୍ତକୁ ଦର୍ଶନ କଲେ, ସେ ସମୟ, ସେ ମୁହୂର୍ତ୍ତ କେମିତି ଥିଲା?
ବହୁତ ସୁନ୍ଦର ଥିଲା। ମୁଁ ତ ଭଲ ମାନେ ଯେଉଁଠି ବି ଏଙ୍କରିଂ କରେ, ଜଗନ୍ନାଥଙ୍କ ବିଷୟରେ ବହୁତ କଥା କୁହେ, ବହୁତ ଖୁସି ଲାଗିଲା। ତ ତାଙ୍କୁ ଦେଖିବା ପରେ ମୋତେ ତ ପୁଣି ମାନେ ଏଇ ଜାଗା ଛାଡ଼ିକି ଯିବାକୁ ଇଚ୍ଛା ନାହିଁ। ପୁରୀ ଖାଲି ବହୁତ କଷ୍ଟରେ ଆମେ ଯାଉଛୁ, ଆଉ ବହୁତ ସାରା ଅନୁଭୂତି ଅଛି ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ। ଯେତେବେଳେ ବି ମୁଁ ବିପଦରେ ପଡ଼ିଛି, ଭଗବାନ ମୋତେ ସାହାଯ୍ୟ କରିଛନ୍ତି। ଆଉ ଭଗବାନ ହେଉଛନ୍ତି ଜୀବନ୍ତ ଠାକୁର। ତାଙ୍କୁ ଯିଏ ବିଶ୍ୱାସ କରିଛି ସେ ନିଶ୍ଚିତ ଭାବରେ ସେ ଫଳ ପାଇଛି, ନିଶ୍ଚିତ 100%।
ନିଶ୍ଚିତ ଭାବରେ ଇଏ ହେଉଛନ୍ତି ଜୀବନ୍ତ ଠାକୁର, ସେଇ ମାନବୀୟ ଲୀଳାଖେଳା ଏଠି କରୁଛନ୍ତି। ସମଗ୍ର ଭାରତବର୍ଷରେ ଆଉ କେଉଁଠି ଦେଖାଯାଏନି ଏଇ ନୀତିକାନ୍ତି। ତେ ଆପଣ ଯେଉଁ କହୁଛନ୍ତି ଆପଣଙ୍କ ଅନେକ ଅନୁଭୂତି ପାଇଛନ୍ତି ଜୀବନରେ, ଅନେକ ଅନୁଭବ ମଧ୍ୟ କରିଛନ୍ତି, କ'ଣ ଆପଣଙ୍କର ଅନୁଭୂତି ଆମକୁ ଜଣେଇବେ?
ଯେତେବେଳେ ମୁଁ 2009 ମସିହାରେ FM କଲେଜରେ ପାଠ ପଢ଼ୁଥିଲି, ସେଇଠି କ'ଣ ମାନେ ସେ କଲେଜରେ ମୋତେ ବେଶୀ କେହି ଚିହ୍ନି ନଥିଲେ। ପ୍ରଭୁଙ୍କ ଦୟାରୁ ମୁଁ ସେଠି ପ୍ରେସିଡେଣ୍ଟ ହେଲି। ତ ତାପରେ ଅଭାବ ଅନାଟନ ଭିତରେ ମୁଁ ବଞ୍ଚିଛି, କେବେ ମୋ ଅଭାବ କ'ଣ ମୁଁ ଜାଣିନି। ଠାକୁରଙ୍କ ଆଶୀର୍ବାଦରୁ ସବୁ ସମସ୍ୟା ମୋର ସମାଧାନ ହେଇଛି। ସବୁବେଳେ ମୁଁ ଆଗକୁ ଯାଇ ସେଥିପାଇଁ ଠାକୁରଙ୍କ ବିଷୟରେ ପଦେ କହୁଛି। ଦୁନିଆ ଭିତରେ କୋଟିଏ ଠାକୁର, ସଭିଏଁ କୁହନ୍ତି ମୁଣ୍ଡିଏ ପକା, କୋଟିଏ ଭିତରେ ଗୋଟିଏ ଠାକୁର, ଯିଏ ଭୁଜ ଟେକି କହେ ମୋତେ କୁଣ୍ଢେଇ ପକା।
ନିଶ୍ଚିତ ଭାବେ ଅତି ସୁନ୍ଦର କବିତା ମଧ୍ୟ ସେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କହୁଥିଲେ। ତ ଆପଣମାନେ ଏଇ ସୁନ୍ଦର ସୁନ୍ଦର ଅନୁଭୂତିକୁ ଶୁଣୁଛନ୍ତି।